ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ପରେଡ୍ ରିହର୍ସାଲ କରାଯାଇଛି। ଏଥର ପରେଡର ନେତୃତ୍ୱ ନେଇଛନ୍ତି ଏଭି ଶିଳ୍ପା, ଯିଏକି ବ୍ରହ୍ମପୁରରେ ଏସ୍ପି ଅଣ୍ଡର ଟ୍ରେନିଂରେ ରହିଛନ୍ତି। ପରେଡରେ 53 କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ତା ମଧ୍ୟରେ ଚାରିଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ରହିଛି। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବେ। ଆଇଟିବିପି, ସିଆର୍ପିଏଫ୍, ଅଗ୍ନିଶମ, ଓଡ୍ରାଫ୍, ଓଡ଼ିଶା home guard, RPF, SSB, OSAP ଏବଂ OISE, APR, traffic, civil defence, ସୈନିକ ସ୍କୁଲ ପୋଲିସ ବ୍ୟାଣ୍ଡ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ରଘୁବର ଦାସ ଓ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ ଗ୍ରାଉଣ୍ଡ। ସିସିଟିଭି ବଳୟରେ ରହିବ ଗାନ୍ଧୀ ମାର୍ଗ।
ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଥାଏ, ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥାନ୍ତି, ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଥାନ୍ତି। ସେଇ ପ୍ୟାରେଡ୍ର ପ୍ରଥମ ରିହର୍ସାଲ ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ କରୁଛୁ। ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍, ଏଥିରେ 53 ଜଣ କଣ୍ଟିନଜେଣ୍ଟ ଭାଗ ନେବାର ରହିଛି। ତା ସାଙ୍ଗରେ ଚାରିଟି କଲଚରାଲ ଟ୍ରୁପ୍, ଆମର ଡେୟାର ଡେଭିଲ୍, ସ୍କେଟିଂ, ଏଇସବୁ ଟିମ୍ ରହିବ। ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି, ସାଧାରଣତଃ ତ୍ରିସ୍ତରୀୟ ସୁରକ୍ଷା ହେଇଥାଏ। ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ ପ୍ରପର କୋଅର୍ଡ଼ିନେସନରେ ଆମେ ଆମର ପୁଲିସ ବନ୍ଦୋବସ୍ତ କରିଥାଉ।